ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଶିବରାତ୍ରି। ଆପଣମାନଙ୍କୁ ସବୁ ପବିତ୍ର ଶିବରାତ୍ରି ଅନେକ ଅନେକ ଶୁଭକାମନା। ପ୍ରଭୁ ହର ହର ମହାଦେବ ଆପଣଙ୍କର ମନୋକାମନା ପୂରଣ କରନ୍ତୁ ଆଉ ଆପଣଙ୍କୁ ସବୁ ଇଚ୍ଛା ବର ପ୍ରଦାନ କରନ୍ତୁ। ହଁ ପ୍ରଭୁ, ସକାଳ ତ ମୋର ସୂର୍ଯ୍ୟଙ୍କୁ ପାଣି ଦେବା, ଚଉରାରେ ପୂଜା କରିବା ସାରି ଦେଇକି ମୁଁ ଆସିଯାଇଥିଲି ଚାହା ବସେଇବା ପାଇଁ। ଚାହା ବସିବା ସହିତ ଆଜି ଟିକେ ଗରମ ଗରମ ପୁରୀ ପକାଇବାକୁ ଲାଗିଥିଲି। ସୋରିଷ ରିଫାଇନ୍ ତେଲ ଜରିଟାକୁ କାହିଁକି ନଷ୍ଟ କରିବି? କାହିଁକି ନା ତା ଦେହରେ ତେଲ ଯେହେତୁ ଲାଗିଥିଲା, ତାକୁ ମୁଁ ଦୁଇ ଫଳା ଭଳିଆ କାଟିଦେଲି। ଏପଟ ସେପଟ କରିକି ଏଲ୍ ଟାଇପ୍ର ତାକୁ ମୁଁ ଜରିଟାକୁ କାଟିଦେଲି। କାଟିଦେଇକି ତା ଦେହରେ ଏତେ ତେଲ ଲାଗିଥିଲା ସାଙ୍ଗମାନେ, ଯେତେ ତେଲ ନିଗାଡ଼ିଲେ ବି ଯାହାହେଲେ ବି ଜରି ଦେହରେ ଟିକେ ତେଲ ଲାଗିଯାଏ। ମୁଁ କହିଲି ତାକୁ ନଷ୍ଟ କାହିଁକି କରିବି? ସେ ତାରି ଦେହରେ, ଜରି ଦେହରେ ଟିକେ ଅଟା ଗୁଳା ପୂରେଇକି ତାକୁ ଗୋଲ ଗୋଲ କରି ଭଲ ଭାବରେ ଚକଟି ଦେଇଥିଲି। ତେଲ ତ ଲାଗିଯାଇଥିଲା। ଆପଣ ବେଲଣା କାଠିରେ ଯେତେବେଳେ ବେଲିବେ, ତେଲ ତ ବହୁତ ଲାଗେ। ସେଥିପାଇଁ କି ମୁଁ ଏଇ ଜରି ଭିତରେ ଗୋଟିଏ ଗୋଟିଏ ଛୋଟ ଛୋଟ ଗୁଳା ପୂରେଇକି ବେଲିବାକୁ ମଧ୍ୟ ଲାଗିଥିଲି। ହଁ ସାଙ୍ଗମାନେ, ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଗୁଳା କରିକି ତା ଭିତରେ ପୂରେଇ ଦେଲି। ପୂରେଇ ଦେଇକି ତାକୁ ବେଲଣା କାଠିରେ ବେଲିଦେଲି। ଏମିତି କିଏ ଘର କରଣିଆ ବୁଦ୍ଧି ଆପ୍ଲାଏ କରନ୍ତି? କିଛି ନୂଆ ନୂଆ ଟିପ୍ ଆପଣମାନେ ଯଦି ଜାଣିଥିବେ, ମୋତେ ନିହାତି ଭାବେ କମେଣ୍ଟସରେ କହିବେ ପ୍ରଭୁ କହିବେ। କାହିଁକି ନା ଆଜି ଯେହେତୁ ଶିବରାତ୍ରି, ଆଜି ଆମର ଖେଚେଡ଼ି ଡାଲମା ଆଉ ସେମିତି କିଛି କରିବାର ହିଁ ନାହିଁ, ସାଧା। ଯେହେତୁ ବାବୁ ଆମର କାଷ୍ଟା ନିର୍ଜଳା ରହିବେ, ମୁଁ ତ ଖାଲି ପେଟରେ ରହିପାରେନି। ସେଥିପାଇଁ ମୁଁ ଆଜି ପୁରୀ ପକାଇ ଦେଇଛି। ପ୍ରଭୁଙ୍କ ଦର୍ଶନ କରିହେବନି, ଯେହେତୁ ବଡ଼ ବାପା ଯାଇଥିଲେ, 6 ମାସ ବି ହେଇନି, ମନ୍ଦିର ବି ଯିବା ମନା। ଯେହେତୁ ପ୍ରଭୁଙ୍କର ଏଡ଼େ ବଡ଼ ଦିନ।